Hello friend, good morning. Happy Life with ମନୋରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଇଏ ମୋ ଶାଶୁଘରେ ଭିଡ଼ିଓ, ତା ପରଦିନ ସକାଳ ଭିଡ଼ିଓ। ଆଉ ଏଇ ତିନିଟା ଯାକ ଯେଉଁ ବସିଛନ୍ତି ନା, ସେମାନେ ମୋ ନାତି ନାତୁଣୀ ତିନି ଜଣ ଯାକ, ମୋ ପୁତୁରାମାନଙ୍କର ଛୁଆ। ମନୁ, ତୋ ହାତରେ କ'ଣ ଲଗେଇଛୁ? ଏଇ, ତୋ ହାତରେ କ'ଣ ଲଗେଇଛୁ? ସେ କ'ଣଟା? ଘଣ୍ଟାଟା?
ଆହୁରି ଲଙ୍କାଗୁଣ୍ଡ ପକେଇଛି। ଦେଖୁନୁ, ସେ ଶାଢ଼ୀଟାକୁ ଦେଇଛି ଟିକେ ରାଗ ମସଲା।
କି ଲାଲ
ଆମେ ଆହୁରି ଲଙ୍କା ଦେଲେ ତା ଲାଗି କାଢିବି ନା।
ତାକୁ ତ ସୋନୁ ଭଳିଆ ଅଳ୍ପ ଟିକେ ଦେଇକି ଦେଇଥାନ୍ତା।
ଖାଇ ପକେଇଲେ, ଖାଇ ପକେଇଲେ ସବୁ।
ଭୋଜି, ଇପି ଭୋଜି।
ତାକୁ ବି ରାଗରା ଦେଇଛ କିରେ? ସେ ହୁ ହୁ ହେଉଛି। ଭଲ ଲାଗୁଛି, ଭଲ ଲାଗୁଛି। ସେ ଆଉ ଶୁଣିବା ଅବସ୍ଥା।
ପାଟିଟା ଖାଲି ହେଲେ ତ ସେ କହିବ ପାଟିରେ।
ସୋନୁ, ତ ରାଗ ହେଇନି?
ତାର ଠିକ ଅଛି ନା?
ଧଳା ଧଳା ହେଇଯିବ।
ଦି ଭାଇ ପୁଣି କଣ୍ଟା ଚାମଚ ଗୋଟେ ଗୋଟେ ଧରିକିରି ଖାଉଛନ୍ତି।
ତା ପାଣି ଟିକେ ଦଉନ କାହିଁକି? ସେ ଆଣିକିରି ଗ୍ଲାସରେ ହେଲେ।
କୋଉ ପାଣି ପିଉଛି ସେ?
କିନ୍ତୁ
ହଁ।
କୋଉଥିରେ ଉଠେଇ ଖାଇ ପାରୁଛି ସେ।
ଦେ ସେ ପାଣି।
ଏହେ।
ଆଉ ଗୋଟେ ଛୁଆ ଭିତରେ ଅଛି, ଦିଶୁନି। ଏ ଛୁଆ ଏଠି ତାର ଧୋଇଦେଲା ସବୁ। କେଡ଼େ ବୁଦ୍ଧି କୋଉଠୁ ପାଇଲୁ କିଲୋ? କିଆଁ ତାଟା ସାଧା ନ କରିକିରି କିଆଁ ତାଟା ହେମିତି କଲ କି? ଏ ସୋନୁ ସାଙ୍ଗରେ ତ ତାଟା ବି କରିଦେଇଥାନ୍ତ।
ଭଲ ଲାଗୁଛି।
ତାଟା ବେଶୀ ରାଗ ଅଛି।
ତତେ କିଏ ପଚାରିଲା?
ଆଉ ଛୁଆମାନେ ସବୁ ସେଠି ଇପି ଭୋଜି କରୁଥିଲେ। ଦେଖନ୍ତୁ, ଇପି ଖାଉଥିଲେ ସବୁ ନିଜେ ନିଜେ ବନେଇକିରି। ଇଏ ମୋ ବଡ଼ ପୁତୁରାଙ୍କର ବଡ଼ ଝିଅ, ଆଉ ତାଙ୍କ ଝିଅ ଇଏ ସିତୁ। ଇଏ ଆଉ ରିୟା ଗୁଡ଼ିଆ, ସେ ଦୁଇ ଜଣ ମିଶିକିରି ଅପା ଝିଅରେ ମ୍ୟାଗି ବନେଇଥିଲେ। ଚାରି ଜଣ ଯାକ ମ୍ୟାଗି ନୁହଁ, ଇପି ବନେଇଥିଲେ। ଇପି ଭୋଜି କରୁଥିଲେ, ଚାରି ଜଣ ଖାଉଥିଲେ ସେଠି ବସିକିରି। ଆଉ ସାନ ଯେହେତୁ ରାଗ ଖାଏନି, ତାକୁ ତା ଧୋଇକିରି ଶେଷରେ ଦେଇ ଦେଇଥିଲା ତାକୁ ଖାଇବା ପାଇଁ। ଆଉ ସେ ଛୋଟଟା 2-2.5 ବର୍ଷର, ସେଇତ ଜାଣି ବି ପାରୁନି, ସେ ଖାଇ ବି ଦେଲା ଧୋଇଲା ପରେ ବି। ଆଉ ସିତୁ ସନ୍ଧ୍ୟାବେଳେ ଏଇଠି ମାନେ ତା ଅପାର ମୁଣ୍ଡ କୁଣ୍ଡେଇ ଦେଉଥିଲା। ଆଉ ଇଏ ତା ଅପା ମାନେ ଅଛନ୍ତି, ମାନେ ଦୁଇ ଜଣ ଯାକ ଯଦି ସେ ସିତୁ ସେଇ ପାଖରେ ପାଖରେ ହେଉଥିବ, ସେ ସେଇଠି ହିଁ ଥିବ। ଆଉ ସୁନ୍ଦରକିରି ବହୁତ ବଢ଼ିଆ ମୁଣ୍ଡ କୁଣ୍ଡେଇ ଦେଇଥିଲା। ଆଉ ସେ ମୁଣ୍ଡ କୁଣ୍ଡେଇଲା ବେଳକୁ ରିୟା ବସିକିରି ଭିଡ଼ିଓ ବନାଉଥିଲା। ଏଇଟା ଆମ ଡ୍ରଇଂ ରୁମ୍ରେ ଟିଭି ଚାଲିଛି, ସେମାନେ ବସିକିରି ସେଇଠି ମୁଣ୍ଡ କୁଣ୍ଡା ହେଉଥିଲା ତାର। ଆଉ ତା ପରଦିନ ମୋ ମାନେ ଦେଢ଼ ଶାଶୁ ଘରକୁ ଯାଇଥିଲି।
Hello mummy.
ଜାଣିଛ, ସେମାନେ କଣ୍ଟ୍ରାକ୍ଟର ବୋଲି ସେ ତାକୁ ଟଙ୍କା ଦିଆହେଇଛି। ପୁରା ଉପର କଥା।
କ'ଣ କହୁଛୁ?
ମୁଁ ଆସିଥିଲି ଛୁଟିରେ ଯେ ଛାତ ଉପର ଛାତ
ଲଙ୍କା ଛେଚି।
ଆଚ୍ଛା।
ଆଉ ତା ପରଦିନ ଆମେ ମାନେ ସନ୍ଧ୍ୟାବେଳେ ଗଲୁ, 3ଟା ବେଳକୁ ଯାଇଥିଲୁ, ଘରୁ ବାହାରିଥିଲୁ। ମାନେ ମୋ ହଜବେଣ୍ଡଙ୍କର ନାନୀ ଘର ଇଏ। ଆଉ ସେମାନେ ଚାରି ଭାଇରେ ସେ ଗୋଟେ ନାନୀ, ମାନେ ଗୋଟେ ଭଉଣୀ। ଆଉ ଦୁଇ ଭାଇ ପରେ ଇଏ ଭଉଣୀ, ତାପରେ ପୁଣି ଦୁଇ ଭାଇ, ଆଉ ଆମେ ହେଲୁ ସବୁଠୁ ସାନ। ଆଉ ଯେଉଁଥର ଗଲେ ତ ତାଙ୍କ ଘରକୁ ଯିବାକୁ ହିଁ ପଡ଼ିବ। ସେଇଠୁ 5, 7, 7, 8 କିଲୋମିଟର, 10 କିଲୋମିଟର ଭିତରେ ହେବ ପୋଡ଼ାପଡ଼ାରେ ତାଙ୍କ ଘର। ଆଉ ସେଠିକି ଯାଇଥିଲୁ, ସେ ବରା କରିଥିଲା। ପ୍ରତିଥର ତୁମେ ଯେମିତି ଯାଅ, ଯେତେବେଳେ ଯାଅ, ସେ ବରା କରିବାଟା କରିବେ। ବରା ହଉ, ସୁଜି କାକରା ହଉ, ଯାହା ନା ଯାହା, ସେ ପୁରା ଇନଷ୍ଟାଣ୍ଟ ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କର ସବୁ କରିଦେବେ ସେ। ଆଉ ରିଚା ବି କହିବ, ମୋ ଅପା ଭଳିଆ କିଏ ରୋଷେଇ କରିପାରିବେନି, ଅପା ଭଳିଆ ମୋ ଅପା ବହୁତ ବଢ଼ିଆ ବଢ଼ିଆ କରନ୍ତି କହେ। ଆଉ ସେ ବରା ଛାଣୁଥିଲେ, ବାଟିକିରି ଆଣିଲେ, ମୁଁ ଛାଣୁଥିଲି ସେଇଥିପାଇଁ ବରା। ମୁଁ ନାନୀକି କହିଲି, ନାନୀ ମୁଁ ଛାଣି ଦେଉଛି, ତୁମେ ଥାଅ। ସେଥିପାଇଁ କଥା ହେଇକିରି ଆମେ ବରା ଛାଣୁଥିଲୁ ସେଠିରେ। ଆଉ କହିଲେ ମାନେ ବରା ଛାଣିଲି, ମାନେ ଚାଉଳ ପାମ୍ପଡ଼ ସବୁ ଛାଣିକିରି ସେଠି ଖାଇଲୁ। ଖାଇକିରି 5:30 ବେଳକୁ ପୁଣି ଫେରିଥିଲୁ ଘରକୁ। ଏ ର ଏ ମନୁ, ମନୁ, ଏଇ ଏଇ।
ଭିଡ଼ିଓ ପଠେଇଦେବା।
ଆଚ୍ଛା, ଏ ସେ କେତେ କାମ କରୁଛି।
ଛୋଟ ଛୁଆ କାମରେ ଲଗେଇ ଜେଲ୍ ପଠେଇଦବ ପୋଲିସ ତତେ ଦେଖି ଦରକାର କାମ।
ଏଠି ଦେଖୁନ, ସେ ପୋତି ପକଉଛି। ଏଇ, ଇଆଡ଼େ ଦେଖେ। ଏଇ ଏଇ ଢେଲୁ, ଏଇ ଦେଖୁନୁ, କିଛି ଦେଖୁନି ମତେ।
ହାତ ଦେଖିବୁ କି ହେଲା।
ଆସେ ଆସେ ଆସେ, ଦେଖ ଏଇଠି, ଏଇଠି ଭିତରେ କିଏ ଅଛି ଦେଖ। କିଏ ଏଇଟା? ଏଇଟା କିଏ? କିଏ ଏଇଟା? ଏଇଟା କିଏ? ତାର 2 ତାରିଖ ଅଛି। ସେ ଫଟୋ ଉଠେଇଲେ କଣ ତାଙ୍କ ଗ୍ରୁପ ଫଟୋ। ଏଠି ଦେଖ, ଏଠି ଦେଖ, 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 ଏଠି ଫଟୋ, ଫଟୋ, ଫଟୋ ଦେଖ। ଏଠି ଦେଖ, ଭିତରେ କିଏ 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 ଦେଖ। ହାଇ କରିଦେଲୁ। ମ୍ୟାଡ଼ାମ, କେତେ ଜଲ୍ଦି ଉଠିକିରି ପଳେଇ ଆଇଲ। ଦେଖେ ସେ କେମିତି କାମ କରୁଛି, ଦେଖେ ଦେଖେ। ସେଠିରେ ବଡ଼ ଗଛଟା ବା ମାଡ଼ିବ।
ଭଲ କାମ କରିବ। ବାଲି ଧୂଳି।
ସେ ବାଲି ନା, ଏ ଭିତରେ ସାପ ସୁପି ବାହାରିଲେ ତାକୁ ମାରିକିରି ପୋତି ବି ଦବ।
ନାହିଁ, ତାର ଡର ନାହିଁ।
କାଲି ନାନୀ ମତେ କହୁଥିଲା ଆମ୍ବୁଲ ନବୁ ବୋଲି।
ଏଟା ଏବେ ଖାଲି ଅଛି, ଏଇ କଡ଼କୁ ତଳେ ଦେଲେ ଟୁକ୍ କରିକିରି।
ନାଇଁ ମ, ଆମ୍ବୁ କାହିଁ ଆଚାର ଆର ବର୍ଷ ର ଅଛି, ଯାହା ଟିକେ ହବର ଥିଲା ଡବାରେ। ଏଇ ଯୋଉ ଲୁଣି ଆମ୍ବୁଲ କି ନୂଆ ଆମ୍ବୁଲ କି କି ଆମ୍ବୁଲ କହିବ? ମୁଁ କହିଲି ଅଛି ଆମ୍ବୁଲ ତ। ଆଉ ଫ୍ରେଣ୍ଡସ୍, ଇଏ ଆମ ପୋଟଳ ପତା। ଆଉ ଦେଖନ୍ତୁ, ଛୁଆମାନେ ଖେଳୁଛନ୍ତି, ବହୁତ ଭଲ ଲାଗେ ସେପଟକୁ ଗଲେ ବୁଲିବି। ଆଉ ପୋଟଳ ନୂଆ ହେଇଛି, ଗଛ ଲଗା ହେଇଛି, ସେଇଥିପାଇଁ ସେ ରାଞ୍ଜ ମାରିବା ପାଇଁ ଆସିଥିଲେ। ଆମେ ବି ସେ ଆସିକିରି ମା ଛୁଆ ତିନି ଜଣ ସେଇଠି ଥିଲୁ, ଛୁଆଙ୍କ ସାଙ୍ଗରେ ଲାଗିଥିଲୁ। ଆଉ ସେମିତି ବୁଲିଯିବାକୁ ଟିକେ ଭଲ ଲାଗେ। ଗାଁ ଲାଇଫ୍ ସେଇଟା ନା, ସେଇଟା ଗୋଟେ ବି ଏନ୍ଜୟ କରିବା କଥା ବି। ଆଉ ଦେଢ଼ ବର୍ଷ ପରେ ଗାଁର ଯେଉଁ ମଜା କି ଗାଁରେ ଯେଉଁ ବୁଲା, ସେଇଟା ନା ବହୁତ ଭଲ ଲାଗେ। ଏଇଠି ମୋ ବଡ଼ ନାତୁଣୀ ବି ଆସିଲା ସେପଟୁ, ଆଉ ସେ କହିବ ଆଈ ଭଳିଆ ଦେଖାଯାଉନି। ସେଇଠି ସେ ବୁଲିକିରି ପଳେଇ ଆସିଲା। ଯେଉଁଠି ଥିଲେ ଆମେ ଅଛୁ ନା, ସେ ସେଇଠିକି ପଳେଇ ଆସିବ ବୁଲିବାଲିକିରି। ଇଏ ତା ଭାଇ ମନୁ, ସେ ପୁରା ବଦମାସ, ସେ ଖେଳୁଛି ସେମିତି ବାଲିରେ। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓଟି ସେମାନେ ବି ଦେଖନ୍ତୁ। ଆଉ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ ସେ କେମିତି ବାଲି ଖୋଳୁଛି। ଦେଖନ୍ତୁ, ସେ କିଛି ଡରିବନି, କିଛି ନାହିଁ, ତାର ଡର ଭୟ ସେ କିଛି ଜାଣିନି ଫ୍ରେଣ୍ଡସ୍ ବିଲକୁଲ। ମାନେ ଦେଖିଲେ ଭଲ ଲାଗେ ତାକୁ, ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।